ମୟୂରଭଞ୍ଜ ଜିଲ୍ଲା ଅଧୀନ ମୋରଡ଼ା ବ୍ଲକସ୍ତରୀୟ ବିଜ୍ଞାନ ମେଳା 2023 ଆଜି ଝିଙ୍କିରିଆ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଜ୍ଞାନ ମେଳାରେ ମୋଟ 125ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କିଷାନ ତାଣ୍ଡି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ହାମ୍ବିରା ମୁର୍ମୁ, ମୁଖ୍ୟ ବକ୍ତା ଭାବେ ଖୁଣ୍ଟା ବ୍ଲକର ପ୍ରାକ୍ତନ ଏବିଓ ସୁଦର୍ଶନ ପଣ୍ଡା, ସମ୍ମାନିତ ଅତିଥି ଭାବେ ମୋରଡ଼ା ଏବିଓ ରତ୍ନାକର ବେହେରା, ଶିକ୍ଷକ ସୁଧାଂଶୁ ଶେଖର ସେଠୀ, ଭୀମଚରଣ ମହନ୍ତ, ଜୟଚନ୍ଦ୍ର ବେହେରା, ରତିକାନ୍ତ ସାହୁ, ଉଦୟ କୁମାର ମାହାନା, ସୁଭାଷ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଦୀପ୍ତି ନାୟକ, ମୁଖ୍ୟ ବକ୍ତା ଭାବେ ଡିଏସ୍ଏସ୍ ଜ୍ଞାନ ଆଚାର୍ଯ୍ୟ, ସମ୍ମାନିତ ଭାବେ ଏବିଓ ପାଲୁ ହାଂସଦା, ଶିକ୍ଷକ ହରିଶ୍ଚନ୍ଦ୍ର ପାଳ, ଗଡ଼ିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ସନ୍ଦୀପ କୁମାର ଚାନ୍ଦ, ବରିଷ୍ଠ ସାମ୍ବାଦିକ ରଣଜିତ କୁମାର ସାହୁ, ସୂର୍ଯ୍ୟକାନ୍ତ ସେଠୀ, ହରେନ୍ଦ୍ର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ବିଜ୍ଞାନ ମେଳା ମୋରଡ଼ା ବିଇଓ ମନମୋହନ ହେମ୍ବ୍ରମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ପରିଚାଳନାରେ ସହଯୋଗ କରିଥିଲେ ଶିକ୍ଷକ ହରେନ୍ଦ୍ର ମହନ୍ତ, ଗଦାଧର ମହନ୍ତ, ନିର୍ମଳ କୁମାର ହାଂସଦା। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ମୟୂରଭଞ୍ଜରୁ ସୁକୁମାର ପ୍ରଧାନଙ୍କ ରିପୋର୍ଟ, ନବୀନ ଖବର।